ବିଜେଡିରୁ ବିଦା ହେବା ପରେ ପାରାଦୀପ ବିଧାୟକ ଦାମ ରାଉତଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ଦାମ ରାଉତ ଏବଂ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ଦାସଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ଅନ୍ୟପଟେ କୁଜଙ୍ଗରେ ବଡ଼ ସମାବେଶ କରି ନବୀନ ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦାମୋଦର ରାଉତ।
ବିଜେଡିରୁ ବହିଷ୍କୃତ ହେବା ପରେ ଡାକ୍ତର ଦାମୋଦର ରାଉତଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏନେଇ ଚର୍ଚ୍ଚା ଯେତିକି ବଢୁଛି ସେତିକି ବଢୁଛି ଦାମ ବିଷ୍ଣୁଙ୍କ ମଧ୍ୟରେ ବାଦିପାଲା। ଆଲୋଚନା ସମାଲୋଚନା ଭିତରେ କୁଜଙ୍ଗରେ ବଡ଼ ସମାବେଶ କରିବାକୁ ଯୋଜନା କରୁଛନ୍ତି ଦାମ ରାଉତ। ଅବଶ୍ୟ ଏପରି ଆୟୋଜନ ସେ ନିଜେ କରୁନାହାନ୍ତି, ବରଂ ଲୋକେ ଆୟୋଜନ କରି ତାଙ୍କୁ ଡାକୁଛନ୍ତି ବୋଲି ବୁଲେଇ ବଙ୍କେଇ କହୁଛନ୍ତି ପାରାଦୀପ ବିଧାୟକ। ତେବେ ଲକ୍ଷ୍ୟ ରହିଛି ବିଜୁ ଅନୁଗତ ତଥା ନବୀନ ବିରୋଧୀମାନଙ୍କୁ ଏକାଠି କରିବା।
ମୋ ନିର୍ବାଚନର କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ତାହେଲେ ଗୋଟେ ବଡ଼ ସମ୍ମିଳନୀ ହବ ବର୍ତ୍ତମାନ ସବୁ ଲୋକଙ୍କୁ ନେଇକି, ଆପଣଙ୍କର ସମର୍ଥକ ଯୋଉମାନେ ଅଛନ୍ତି?
ହଁ, କୁଜଙ୍ଗ ମୋ ନିର୍ବାଚନ ଭିତରେ, ବାହାରେ ନୁହଁ।
ଚର୍ଚ୍ଚା ହେଉଛି ଦାମଙ୍କ ଏହି ସମାବେଶରେ ଯୋଗଦେବେ କିଛି ନବୀନ ବିରୋଧୀ ନେତା। ତେବେ ଡାକ୍ତର ରାଉତ ଏହାକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ଭବିଷ୍ୟତରେ ବଡ଼ ସମାବେଶ କରି ବିଜୁ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ନେତାଙ୍କୁ ଏକାଠି କରିବା ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି ଏହି ବର୍ଷିୟାନ ରାଜନେତା।
ସେପଟେ ଦାମ ଓ ବିଷ୍ଣୁଙ୍କ ଆକ୍ଷେପ ପ୍ରତ୍ୟାକ୍ଷେପ ଚରମ ସୀମାରେ ପହଞ୍ଚିଛି। ପରସ୍ପରର କୌଣସି କଥାକୁ ସହିପାରୁନାହାନ୍ତି ଦୁଇ ନେତା। ଏପରିକି ବ୍ୟକ୍ତିଗତ ସ୍ତରରେ ପହଞ୍ଚି ଯାଇଛି ଦୁହିଁଙ୍କ ମଧ୍ୟରେ କଥା କଟାକଟି।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି? ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି? ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେଉଁଠି ସଭାଟିଏ କରିଛି?
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆନ୍ନା ହଜାରେ ହେଇକି ବୁଲିବେ। ଆଉ ସେ ବର୍ତ୍ତମାନ ପାରାଦ୍ୱୀପ ଅଞ୍ଚଳ ବୁଲି ତାପରେ କୁତ୍ରା ଯିବେ, କୁତ୍ରା, ସୁନ୍ଦରଗଡ଼ କୁତ୍ରା, ସେଠିକି ଆଗ ଯିବେ। ସେଠୁ ଯେଉଁ ସମ୍ବର୍ଦ୍ଧିତ ହେଇ ଆସିଲା ପରେ ତ ସାରା ଓଡ଼ିଶାରେ ବୁଲିବେ। ଆଉ
ଦଳରୁ ବହିଷ୍କୃତ ହେବା ପରେ ଗତକାଲି ପାରାଦୀପରେ ଦାମବାବୁ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ, ସେଥିରେ ତାଙ୍କର ଅନେକ ଖାସ୍ ଅନୁଗତଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏହାକୁ ଅସ୍ୱୀକାର କରିବା ସହ ଦାମ କହିଛନ୍ତି, ବଡ଼ ସମାବେଶ ପାଇଁ ପ୍ରସ୍ତୁତ ହେଉଛନ୍ତି ତାଙ୍କର ସମର୍ଥକ। ବିଜେଡିରୁ ବିଦା ହେବା ପରେ ଦଳକୁ ହରଡ଼ଘଣାରେ ପକାଇବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦାମ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।